ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 28 ତାରିଖର ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ। ତା ସହିତ ଯଦି କହିବା ଆଜିର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏହା ସହିତ ଯଦି କହିବା କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେବୁ। ତା ସହିତ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଆପଣଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆସନ୍ତୁ ଜାଣିବା କିପରି ରହିବ 28 ତାରିଖର ଦିନ ଆପଣଙ୍କ ପାଇଁ। ଯଦି ଆମେ ସବୁଠାରୁ ପ୍ରଥମେ ଆଜି କହିବା ତ ବିଶେଷ ଭାବରେ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ ଆପଣଙ୍କୁ କହିବୁ କି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ସଫଳତା ପ୍ରାପ୍ତ କରିବାର ପୁରା ସମ୍ଭାବନା ବନୁଛି। ସନ୍ତାନଙ୍କ ପକ୍ଷଠାରୁ ସନ୍ତୁଷ୍ଟି ଆଜି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ସମୟ ଅନୁସାରେ ସନ୍ତାନଙ୍କର ସହଯୋଗ ଆପଣଙ୍କୁ ମଧ୍ୟ ମିଳିବ। ତା ସହିତ ଯଦି କହିବା ସନ୍ତାନଙ୍କର କାର୍ଯ୍ୟକଳାପ ତଥା ଘର ପରିବାରର ଆବଶ୍ୟକତା ଉପରେ ଆଜି ଆପଣ ଆଗକୁ ମଧ୍ୟ ବଢ଼ିବେ। ଏହା ସହିତ ଯଦି କହିବା ଆପଣଙ୍କର ସଞ୍ଚାର କୌଶଳ ଏବଂ ସମ୍ବନ୍ଧରେ ବିସ୍ତାରତା ମଧ୍ୟ ଆସିବ ଏବଂ ଆପଣ ଆଗକୁ ବଢ଼ିବାକୁ ଟ୍ରାଏ କରିବେ ଆଉ ଜୀବନରେ ବହୁତ କିଛି ଆପଣ ଶିଖି ମଧ୍ୟ ନେବେ। ଆପଣଙ୍କର କିଛି ନୂଆ ଫ୍ରେଣ୍ଡସ୍ ଆଜି ବନିବେ ଆଉ ଭବିଷ୍ୟତ ହେତୁ ଅନେକ ଯୋଜନା ମଧ୍ୟ ଆପଣ ବନାଇ ପାରନ୍ତି, ଯାହା ପାଇଁ ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ ଏବଂ ଲମ୍ବା ସମୟରୁ ଅଟକିଥିବା ଆପଣଙ୍କର ଅନେକ ଇଚ୍ଛାର ମଧ୍ୟ ପୂର୍ତ୍ତି ହେବ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା ଆଜି ଆପଣଙ୍କୁ ଦୂରଯାତ୍ରା ହେବ, ଯାହା ଆପଣଙ୍କ ପାଇଁ ଆଗକୁ ଯାଇକି ଅତି ଲାଭକାରୀ ମଧ୍ୟ ସିଦ୍ଧ ହେବ ଆଉ ତାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତି ହେବ। ତା ସହିତ ଯଦି କହିବା ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ମଧ୍ୟ ଆସିବ। ମଲ୍ଟିନେସନାଲ କମ୍ପାନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବହୁତ ହି ଭଲ ଦିନ ରହିବ। ଆପଣଙ୍କର ଅନେକ ମହତ୍ତ୍ୱ ଆକାଂକ୍ଷା ଆଜି ପୂର୍ଣ୍ଣ ହେବାର ବିଶେଷ ଭାବରେ ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ମଧ୍ୟ ରହିବ। ପଢ଼ା ଲେଖା ସମ୍ବନ୍ଧିତ ଆଜି ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଭୂମି, ଭବନ, ବାହନର ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ଯୋଗ ବନୁଛି। ନିଜର ଦିନଚର୍ଯ୍ୟାକୁ ଆପଣ ବହୁତ ଭଲ ଭାବରେ ନେବେ। ତା ସହିତ ଆଜି ଆପଣ ଅନ୍ୟ ଉପରେ ବିଶ୍ୱାସ କରିବେ। ରାଜନୀତିକ ଲାଭ ପ୍ରାପ୍ତି ଦୃଷ୍ଟିରୁ ମଧ୍ୟ ସ୍ଥିତି ଆଜି ଆପଣଙ୍କ ପାଇଁ କାଫି ଅନୁକୂଳ ଭରା ରହିବ। ତା ସହିତ ଯଦି କହିବା ସନ୍ତାନଙ୍କର ପ୍ରତି ଆପଣଙ୍କର ବ୍ୟବହାର ମଧ୍ୟ ବହୁତ ହି ଭଲ ରହିବ। ସନ୍ତାନଙ୍କ ପ୍ରଗତି ଦ୍ୱାରା ଆପଣ କାଫି ସନ୍ତୁଷ୍ଟି ଅର୍ଜନ କରିବେ। ବିଦ୍ୟାର୍ଥୀଙ୍କୁ ତାଙ୍କ ପ୍ରେରଣାରେ ଆଜି ସଫଳତା ପ୍ରାପ୍ତ ହେବ ଏବଂ ଯେଉଁ ଦିନ ପାଇଁ ଆପଣ ପରିଶ୍ରମ କରିଥିଲେ ସେ ପରିଶ୍ରମର ସଫଳତା ମିଳିବ। ତା ସହିତ ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ଏବଂ ଲୋକଙ୍କ ଦ୍ୱାରା ନିଜର ବିଚାର ବାଣ୍ଟିବାରେ ଖୁସି ନଜର ଆସିବେ। ଜଣେ ଆଉ ଜଣଙ୍କର ଜରୁରତକୁ ଧ୍ୟାନରେ ରଖି ସାମାନ୍ୟଠାରୁ ଅଧିକ ବିଚାରଶୀଳ ନଜର ଆସିବେ। ପରିଜନଙ୍କ ଠାରୁ ସାହାଯ୍ୟ ପାଇବା ଆପଣଙ୍କର ଇଚ୍ଛା ଆପଣଙ୍କୁ ସହଯୋଗ ପ୍ରାପ୍ତି କରିବା ପାଇଁ ପ୍ରେରିତ କରିବ। ତା ସହିତ ମିତ୍ର, ଭାଇ, ବନ୍ଧୁ ଇତ୍ୟାଦିଙ୍କ ସହିତ ବହୁତ ଭଲ ସମ୍ବନ୍ଧ ମଧ୍ୟ ଆପଣଙ୍କର ହୋଇପାରେ, ଯେଉଁଥିପାଇଁ କାମ କାର୍ଯ୍ୟ ସହିତ ଘର ପରିବାରରେ ମଧ୍ୟ ଜଣେ ଆଉ ଜଣଙ୍କ ପ୍ରତି କାଫି ଭଲ ସମ୍ଭାବନା ମଧ୍ୟ ଉତ୍ପନ୍ନ ହେବ, ଯାହା ପାଇଁ ଆପଣଙ୍କର ମନ ମଧ୍ୟ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, କୌଣସି ପ୍ରକାରର ଭିତ୍ତୀୟ ନିବେଶ ପାଇଁ ଆଜି ବହୁତ ହି ଭାବିଚିନ୍ତି ଆପଣ ଆଗକୁ ବଢ଼ନ୍ତୁ। ଯଦି କୌଣସି କ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କୁ ସୁଲଝା ମିଳୁନାହିଁ ତ ଆପଣ କାର୍ଯ୍ୟ ଯଦି କରିବେ ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏହା ସହିତ ଆଜିର ଦିନ ଆପଣଙ୍କ ପାଇଁ କୌଣସି ଅଜଣା ଚିନ୍ତାପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇପାରେ, ତେଣୁ ଟିକେ ସାବଧାନ ମଧ୍ୟ ଆପଣ ରୁହନ୍ତୁ। ଏହା ସହିତ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଟିକେ ଧ୍ୟାନ ଦେବାର ବିଶେଷ ଆବଶ୍ୟକତା ରହିଛି, କାରଣ ଆପଣଙ୍କ ବିରୋଧରେ ଆଜି କୌଣସି ଷଡ଼ଯନ୍ତ୍ର ହୋଇପାରେ ଅଥବା ଆପଣଙ୍କ ବିରୋଧରେ କିଏ କୌଣସି ଚାଲ ମଧ୍ୟ ଚଲାଇପାରେ, ଯେଉଁଥିପାଇଁ ଆପଣଙ୍କୁ ମାନହାନି ମଧ୍ୟ ଉଠାଇବାକୁ ପଡ଼ିବ। ନିଜର କାର୍ଯ୍ୟ ଆପଣ ପୁରା ଇମାନଦାରୀର ସହ ପୂରଣ କରନ୍ତୁ।
କାହାକୁ ବି ଏମିତି ମୌକା ଦିଅନ୍ତୁ ନାହିଁ ଯେଉଁଥିପାଇଁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଉଠାଇବା ପାଇଁ ପଡ଼ିବ। ଅଫିସ୍ ଅଥବା କାର୍ଯ୍ୟାଳୟରେ ନିଜର ସହକର୍ମୀଙ୍କ ଉପରେ ଆଦୌ ଭରସା କରନ୍ତୁ ନାହିଁ। ଯଦି ଆପଣ ଏପରି କରୁଛନ୍ତି ତ ସେ ଆପଣଙ୍କ ଭବିଷ୍ୟ ଭରସାର ଫାଇଦା ଉଠାଇ ପାରନ୍ତି ଏବଂ ଆପଣଙ୍କୁ ଲୁଚି ଛପିକି ନୁକସାନ ପହଞ୍ଚାଇବା ପାଇଁ ପ୍ରୟାସ କରିପାରନ୍ତି, ଯାହା ପାଇଁ ଅଫିସରେ ଆପଣଙ୍କର ଇମେଜ୍ ଉପରେ ନୁକସାନ ମଧ୍ୟ ଆସିପାରେ। ତେଣୁ ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କର ଜୀବନ ସାଥୀ ଆଜି ଆପଣଙ୍କୁ ଆପଣଙ୍କର ପ୍ରତି କାର୍ଯ୍ୟରେ ସମର୍ଥନ ଦେବେ। ତା ସହିତ ସମୟ ଆସିବା ଦ୍ୱାରା ଆପଣଙ୍କର ସହଯୋଗ ମଧ୍ୟ ଅବଶ୍ୟ କରିବେ। ଏହାର ପରିଣାମ ସ୍ୱରୂପ ଆପଣଙ୍କର ବୈବାହିକ ଜୀବନ କାଫି ଭଲ ମଧ୍ୟ ରହିବ। ଜୀବନ ସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବାର ପୁରା ଯୋଗ ମଧ୍ୟ ବନୁଛି ତଥା ଆବଶ୍ୟକତା ଅନୁସାରେ ସବୁ ଜାଗାରେ ଜୀବନ ସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ବନେଇକି ରଖିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ ଆପଣଙ୍କୁ ଏ କଥାର ଧ୍ୟାନ ମଧ୍ୟ ରଖିବାର ଅଛି କି ପ୍ରେମ ଏବଂ ସମ୍ପର୍କ ଆପଣା ଏସବୁରୁ ଆପଣ ଭଲ ଭାବରେ ଚଲାନ୍ତୁ। କୌଣସି ନା କୌଣସି ସମ୍ପର୍କରେ ସ୍ଥିତି ଆପଣଙ୍କର ବଦଳିପାରେ ଏବଂ ପ୍ରତିଟି ସ୍ଥିତିରେ ଆପଣ ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତୁ। ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବାକୁ ଯାଉଛି। ତା ସହିତ ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଶୁଭ ଫଳଦାୟୀ ରହିବ। ବ୍ୟାପାର ଧନ୍ଦା ଆପଣଙ୍କର ଭଲରେ ଚାଲିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ମଜବୁତ ରହିବ। ଆଜି ଆପଣଙ୍କ ପାଇଁ ଆକସ୍ମିକ ଧନଲାଭର ଅନେକ ହିଁ ଯୋଗ ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ। ଏହା ସହିତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ବହୁତ ଭଲ ଲାଭ ତ ହେବ ନାହିଁ, କିନ୍ତୁ ଆପଣଙ୍କ କ୍ୟାରିୟରରେ ଆପଣଙ୍କର ସ୍ଥିତି ବହୁତ ଅଧିକ ମଜବୁତ ରହିବ। ଯଦି ଆପଣ କୌଣସି ମିତ୍ରଙ୍କ ସହ କୌଣସି ବ୍ୟାପାର କରୁଛନ୍ତି ତ ଏ ସମୟ ଅବଧିରେ ଆପଣଙ୍କୁ ଅଧିକ ଲାଭ ମଧ୍ୟ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ମିଲାଜୁଲା ମଧ୍ୟ ରହିବାକୁ ଯାଉଛି। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଘରେ କେତେ ଗ୍ରହଙ୍କର ଜ୍ୟୋତି ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ ମଧ୍ୟ କରିପାରେ। ସେଥିପାଇଁ ଗୋଟେ ନିୟମିତ ଏବଂ ଭଲ ଦିନଚର୍ଯ୍ୟାର ଆପଣଙ୍କୁ ପାଳନ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଆପଣ ଆପଣଙ୍କ ଖାଦ୍ୟପାନ ଉପରେ ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ତା ସହିତ ଘରୁ ଯେତେବେଳେ ବାହାରକୁ ଦୂରଯାତ୍ରା କରୁଛନ୍ତି, ମଥାରେ ଚନ୍ଦନର ଟୀକା କିମ୍ବା କେଶର ଟୀକାକୁ ଲଗାନ୍ତୁ। ତା ସହିତ ଗରିବ ପିଲାଙ୍କୁ କିଛି ନା କିଛି ଦାନ କରନ୍ତୁ। ଦେଖିବେ ଆପଣଙ୍କର ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଆଉ ଆପଣଙ୍କୁ ଶୁଭ ଫଳ ନିହାତି ଭାବରେ ପ୍ରାପ୍ତ ହେବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।